ଗଞ୍ଜେଇ ଧରିବାରେ ଗଜପତି ଜିଲ୍ଲା ରାମଗିରି ଥାନାକୁ ମିଳିଛି ବଡ଼ ସଫଳତା, ଯାହାକି ରାମଗିରି ଅଞ୍ଚଳରେ ଏହା ହେଉଛି ପ୍ରଥମ ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ସମୟରେ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପରିସଲ ପଞ୍ଚାୟତ ଅଞ୍ଚମା ଛକ ନିକଟରେ ଛେଳିଗଡ଼ ପଟୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଏକ ଟୋୟୋଟା ଫର୍ଚୁନର ଗାଡ଼ିଟି ଅଟକିଥିଲା। ଦୂରରୁ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଇଥିଲେ। କିଛି ଦୂରରୁ ଏହା ଦେଖି ପୋଲିସ ସେହି ଗାଡ଼ି ନିକଟରେ ପହଞ୍ଚି ଯାଞ୍ଚ କରିଥିବା ବେଳେ ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାଟି ରାମଗିରି ଅଞ୍ଚଳରେ ପ୍ରଥମ ଥର ପାଇଁ ହୋଇଥିବା ବେଳେ ଗାଡ଼ିରୁ ମୋଟ 352 କେଜି 800 ଗ୍ରାମର ଗଞ୍ଜେଇ ସହ ଗାଡ଼ି ଭିତରୁ ଆଉ ଏକ ଗାଡ଼ିର ଅସଲି ନମ୍ବର ପ୍ଲେଟ୍ ମିଳିଥିଲା। ଆଉ ଗଞ୍ଜେଇ ମାଫିଆମାନେ ନକଲି ନମ୍ବର ପ୍ଲେଟ୍ ଲଗାଇ ଏପରି କାର୍ଯ୍ୟ କରୁଥିଲେ। ତେବେ ଜବତ ବେଳେ ରାମଗିରି ଥାନା ଅଧିକାରୀ ଲୋକନାଥ ବେହେରା, ଏସ୍ଆଇ ପ୍ରତାପ ପ୍ରଧାନ ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ଥିଲେ। ତେବେ କେସ୍ର ଅଧିକ ତଦନ୍ତ ପାଇଁ ଆର୍ ଉଦୟଗିରି ଥାନା ଏସ୍ଆଇ ଦୁଷ୍ମନ୍ତ କୁମାର ଅମନ୍ତ ଓ ଅତିରିକ୍ତ ତହସିଲଦାର ରାଜେଶ କୁମାର ମହାପାତ୍ର ଆସିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।